ଅଫଲାଇନରେ ହେବ ଦଶମ ଦ୍ୱାଦଶ ବୋର୍ଡ ପରୀକ୍ଷା। ବିଦ୍ୟାଳୟ ଗଣଶିକ୍ଷା ମନ୍ତ୍ରୀ କହିଲେ, ଅନଲାଇନରେ ଜାରି ରହିଛି ଶିକ୍ଷାଦାନ, ବିଳମ୍ବ ହୋଇପାରେ ପରୀକ୍ଷା। ଘରୋଇ ସ୍କୁଲ ଫି ହ୍ରାସ ନେଇ କହିଲେ ଆଇନ ନାହିଁ। ପରୀ ହତ୍ୟା ମାମଲା ତଦନ୍ତର ଅଗ୍ରଗତି ସମ୍ପର୍କରେ ନୟାଗଡ଼ ଏସ୍ପିଙ୍କୁ ହାଇକୋର୍ଟଙ୍କ ରିପୋର୍ଟ ତଲବ। ସେପଟେ ରାଜ୍ୟ ସରକାରଙ୍କୁ କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଟାର୍ଗେଟ। ସିବିଆଇ ତଦନ୍ତ ସହ କୃଷି ମନ୍ତ୍ରୀଙ୍କ ବହିଷ୍କାର ଦାବି। କହିଲେ, ଡିସେମ୍ବର 15ରୁ ପ୍ରତି ବ୍ଲକରେ ବିଜେପି କରିବ ପଦଯାତ୍ରା। ପାଠକଙ୍କ କାରବାରକୁ ନେଇ ଏସ୍ଆଇଟିର ଖୋଳତାଡ଼। କଟକରେ ବାପ ପୁଅଙ୍କୁ ଅଲଗା ଅଲଗା ଜେରା। ବ୍ରହ୍ମପୁରରେ ଏସ୍ଆଇଟି ସହ କ୍ରାଇମବ୍ରାଞ୍ଚର ତନାଘନା। ଜାଲ ନିଯୁକ୍ତି ନେଇ ଆଉ ଦୁଇ ଜଣଙ୍କୁ ପଚରାଉଚରା। ବ୍ରହ୍ମପୁରରେ ତିନୋଟି ବ୍ୟାଙ୍କରେ ସାତଟି ଆକାଉଣ୍ଟରେ ଛାନଭିନ। ବାହାରିବ କି ସମାଧାନର ବାଟ? ଆନ୍ଦୋଳନକାରୀ କୃଷକଙ୍କ ସହ ସରକାରଙ୍କ ବୈଠକ ଜାରି। ନୂଆ କୃଷି ଆଇନର ଉପରେ ପଏଣ୍ଟ ଟୁ ପଏଣ୍ଟ ଆଲୋଚନା। ସେପଟେ ଗୃହମନ୍ତ୍ରୀଙ୍କୁ ଭେଟିଲେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଅମରିନ୍ଦର ସିଂ। ଓଡ଼ିଶା ଆନ୍ଧ୍ର ସୀମା ବିବାଦର ସମାଧାନ ଉଦ୍ୟମ। ପଟାଙ୍ଗୀ ବ୍ଲକ ସମ୍ବାଇର ସୁନାବେଡ଼ା ସୀମାରେ ଚାଲିଛି ଆଲୋଚନା। ଯୋଗଦେଲେ ଉଭୟ ପକ୍ଷର ଜିଲ୍ଲାପାଳ, ଉପଜିଲ୍ଲାପାଳ ଓ ପ୍ରଶାସନର ଅନ୍ୟ ଅଧିକାରୀ। ରାଜ୍ୟରେ ନିୟନ୍ତ୍ରଣରେ ସଂକ୍ରମଣ। ଦିନକରେ 434 ନୂଆ ପଜିଟିଭ ଚିହ୍ନଟ, 5 ମୃତ, 5000 ତଳେ ଆକ୍ଟିଭ କେସ୍ ସଂଖ୍ୟା। 60 ଲକ୍ଷ ଟପିଲା କୋଭିଡ ଟେଷ୍ଟିଂ। ମହାମାରୀ ମୁକାବିଲାରେ ରାଜ୍ୟବାସୀଙ୍କ ସହଯୋଗକୁ ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ଏବଂ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ବୁରେଭି। ଆଜି ରାତିରୁ କାଲି ସକାଳ ମଧ୍ୟରେ ଦକ୍ଷିଣ ତାମିଲନାଡୁରେ ଲ୍ୟାଣ୍ଡଫଲ୍ ସମ୍ଭାବନା। 70ରୁ 80 କିଲୋମିଟର ବେଗରେ ପବନ ବହିବା ଆଶଙ୍କା। କେରଳ ଓ ତାମିଲନାଡୁ ଉପକୂଳରେ ହାଇ ଆଲର୍ଟ। ଶନିବାର ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ମନା।